ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋକେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପ୍ରତିକାର ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଆସନ୍ତୁ ଜାଣିବା ଆଜିର ନୂଆ ପର୍ଯ୍ୟାୟ କ'ଣ। ନୂଆ ପର୍ଯ୍ୟାୟଟି ହେଲା ବାସ୍ତୁ ସିଦ୍ଧାନ୍ତର କିଛି ଅଂଶ। ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ଆପଣଙ୍କର ଶୋଇବା ଗୃହ ବା ମାଷ୍ଟର ବେଡରୁମ୍ କେଉଁ ଦିଗରେ ହେବା ଦରକାର ଏବଂ ସେ ବେଡରୁମ୍ରେ କ'ଣ କ'ଣ ଜିନିଷ ରହିବା ଦରକାର ଏବଂ ଯେଉଁ ଜିନିଷ ଆପଣ ରଖୁଛନ୍ତି ଆପଣଙ୍କ ମାଷ୍ଟର ବେଡରୁମ୍ରେ, ସେ ବେଡରୁମ୍ରେ କିଏ ରହିବା ଦରକାର ଆପତ୍ତିକାଳୀନ ପରିସ୍ଥିତିରେ ଯଦି ମାଷ୍ଟରର ସମସ୍ୟା ଅଛି, ତ ସେ ଦୃଷ୍ଟିକୋଣରୁ କେଉଁ ଜିନିଷ କେଉଁଠି ରଖିବା ଦରକାର, କେଉଁ ଦିଶାକୁ ରଖିଲେ ଆପଣଙ୍କ ମାଷ୍ଟର ବେଡରୁମ୍ଟା ମଜବୁତ ରହିବ ଏବଂ ସେ ମାଷ୍ଟର ବେଡରୁମ୍ରେ ବା ଶୋଇବା ଗୃହରେ ଯେଉଁମାନେ ରହିବେ ସୁଖ ଶାନ୍ତିରେ ରହିବେ। ତ ବନ୍ଧୁଗଣ, କପି ପେନ୍ କାଢ଼ନ୍ତୁ ଏବଂ ଲେଖନ୍ତୁ ଯେ ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ମାଷ୍ଟର ବେଡରୁମ୍ କେଉଁ ଦିଶାରେ ହେବା ଦରକାର। ତ ପ୍ରଥମ ପଏଣ୍ଟ ହେଲା ଗୃହସ୍ୱାମୀ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ ହେବା ଆବଶ୍ୟକ। ଯଦି ଗୃହସ୍ୱାମୀ ଦକ୍ଷିଣ ଭାଗରେ ରହିବା ଉଚିତ। ଯଦି ଗୃହରେ ଅନେକ ମହଲା ଥିବ, ଯେ ଆପଣ ମହଲା କରିଛନ୍ତି, ଗୃହସ୍ୱାମୀଙ୍କ ଶୟନ କକ୍ଷ ତଳ ମହଲା ରହିବା ଉଚିତ। ଆପଣ ତଳ ମହଲାରେ ଗୃହସ୍ୱାମୀ ରହିବା ଉଚିତ, ଉପର ମହଲାରେ ରହିବେ ନାହିଁ। ଶୟନ କକ୍ଷରେ ବଡ଼ ପୁଅ ମଧ୍ୟ ବ୍ୟବହାର କରିପାରିବେ। ଶୟନ କକ୍ଷ ସାନ ପୁଅ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା କଳହ, ଅଯଥା କଳହର ସୂତ୍ରପାତ ହୋଇଥାଏ। ତ ଆପଣ ଏହାକୁ ସଦାସର୍ବଦା ଧ୍ୟାନ ରଖୁଥିବେ। ବଡ଼ ପୁଅ ମାଷ୍ଟର ବେଡରୁମ୍ ବ୍ୟବହାର କରିପାରିବେ, କିନ୍ତୁ ସାନ ପୁଅ କଲେ ଅଯଥା କଳହ ଏବଂ ସନ୍ଦେହର ସୂତ୍ରପାତ ହୋଇଥାଏ। ପ୍ରଥମ ପଏଣ୍ଟ ହେଲା ଉତ୍ତର ଏବଂ ପଶ୍ଚିମ ବାୟବ୍ୟ ପାଖରେ ଶୟନ କକ୍ଷ ପିଲାମାନଙ୍କ ପାଇଁ ବା ସାନ ଭାଇ ପାଇଁ କିମ୍ବା ପୁଅ ପାଇଁ ଶୁଭପ୍ରଦ ହେବ। ବାୟବ୍ୟ କକ୍ଷରେ ପିଲାମାନଙ୍କ ପାଇଁ କରିପାରନ୍ତି, ସାନ ଭାଇଙ୍କ ପାଇଁ କରିପାରିବେ କିମ୍ବା ଛୁଆମାନଙ୍କ ବା ପୁଅ ପାଇଁ କରିପାରିବେ ବାୟବ୍ୟ କକ୍ଷ ଯଦି ଆପଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଘରର ଗାର୍ଡ଼ିଆନ୍ ସଦାବେଳେ ନୈଋତ୍ୟ ଦିଶାରେ ରହିବା ଆବଶ୍ୟକ ଅଟେ। ପୂର୍ବ ଦିଗରେ ଶୟନ କକ୍ଷ ପରିବାରର ଅବିବାହିତ ସଦସ୍ୟ ରହିପାରିବେ। ଅତିଥିମାନଙ୍କ ପାଇଁ ଆପଣ ଐଶାନ୍ୟ କୋଣ ବା ପୂର୍ବ ପଟ କର୍ଣ୍ଣଟାକୁ କରିପାରିବେ, ବେଡରୁମ୍ କରିକି ଆପଣ ସେଠି ଅତିଥି ରଖିପାରିବେ କିମ୍ବା ଯେଉଁମାନେ ବିବାହ କରିନାହାନ୍ତି ସେମାନେ ରହିପାରିବେ। ଖଟ, ଆଲମିରା, ସୋଫା ଆଦି ଓଜନଦାର ଆସବାବପତ୍ର ଗୃହସ୍ୱାମୀଙ୍କର ଶୟନ କକ୍ଷରେ ମାଷ୍ଟର ବେଡରୁମ୍ରେ ରହିବା ଆବଶ୍ୟକ। ଏବଂ ଡ୍ରେସିଂ ଟେବୁଲ, ଶୟନ କକ୍ଷର ଡ୍ରେସିଂ ଟେବୁଲ ଆପଣ ଯେଉଁ ବ୍ୟବହାର କରୁଛନ୍ତି ସେଇଟା ଶୟନ କକ୍ଷର ପୂର୍ବ କିମ୍ବା ଉତ୍ତର କଡ଼ରେ ପକାଇବା ଉଚିତ। ପୂର୍ବ କିମ୍ବା ଉତ୍ତର କଡ଼ରେ ଆପଣ ପକାନ୍ତୁ ଡ୍ରେସିଂ ଟେବୁଲ, କିମ୍ବା ଆପଣଙ୍କର ଡ୍ରେସିଂ ଟେବୁଲଟାକୁ ସୁନ୍ଦର ଭାବରେ ସଜାଇବା ପାଇଁ ପୂର୍ବ ଉତ୍ତର ପଟକୁ ପକାଇକି ଆପଣ ବ୍ୟବହାର କରିପାରିବେ। ପଢ଼ା ଲେଖା ପାଇଁ ଶୟନ କକ୍ଷରେ ଯଦି ଆପଣ ଷ୍ଟଡି ଫଡି କରିବାକୁ ଚାହୁଁଛନ୍ତି ନିଜ ବେଡରୁମ୍ରେ, ଶୟନ କକ୍ଷରେ ବା ମାଷ୍ଟର ବେଡରୁମ୍ରେ, ତ ସେଇଟାକୁ କେଉଁ ଦିଶାକୁ ପକାଇବେ ନା ଟେବୁଲ ପଶ୍ଚିମ ପାଖରେ ପକାଇକି ଆପଣ ଲେଖାପଢ଼ା କରିପାରିବେ। ଯଦି ଆପଣଙ୍କର ଟିଭି ଅଛି, ୱାଟର ହିଟର ଅଛି, ରୁମ୍ ହିଟର ଅଛି, ବୈଦ୍ୟୁତିକ ଉପକରଣ ଅଛି, ତାହେଲେ ତାକୁ ଆପଣ କେଉଁ ପଟେ ରଖିବେ ନା ପୂର୍ବ ଏବଂ ଦକ୍ଷିଣ ପାଖରେ, ଆଗ୍ନେୟ ପଟେ। ସେଇ ବେଡରୁମ୍ ହିସାବ କରିଦେବେ କେଉଁଟା ଐଶାନ୍ୟ କୋଣ, କେଉଁଟା ଅଗ୍ନି କୋଣ। ସେ ଦୃଷ୍ଟିକୋଣ ଆପଣ ଇଲେକ୍ଟ୍ରିକ୍ ସରଞ୍ଜାମ ଯାହା ବି ଅଛି ତାହା ସବୁ ଆପଣ ଦକ୍ଷିଣ ଅଗ୍ନିପଟ ଦିଶାରେ ରଖିକି ବ୍ୟବହାର କଲେ ବହୁତ ଲାଭଦାୟକ। ଲୁଗାପଟା ରଖିବା ଆଲମାରି ଉତ୍ତର ପଟକୁ ମୁହଁ କରିକି ରଖିବେ କିମ୍ବା କ୍ୟାସ୍ ବକ୍ସ କ୍ୟାସ୍ର ଉତ୍ତର ପଟକୁ ଯେମିତି ଖୋଲୁଥିବ ସେ ଦୃଷ୍ଟିକୋଣରେ ଆପଣ ରଖିପାରିବେ। ଟଙ୍କା ଆଲମାରି ଦକ୍ଷିଣ ପଶ୍ଚିମ ଭାଗରେ ଦକ୍ଷିଣ କାନ୍ଥ ପାଖରେ ରଖିବେ, ଯେଭଳି ଫିଟେଇଲେ ସେ ଉତ୍ତର ଦିଶାକୁ ଫିଟୁଥିବ ସେଇଭଳି ଭାବରେ ଆପଣ ରଖିବେ। ଶୟନ କକ୍ଷରେ ଦକ୍ଷିଣ ପଶ୍ଚିମ କୋଣର କେବେ ଖୋଲା ରଖିବେ ନାହିଁ। ଆପଣଙ୍କ ବେଡରୁମ୍ର ଦକ୍ଷିଣ ପଶ୍ଚିମ କୋଣ ପଟୁ କୌଣସି ପ୍ରକାରର ଦରବାଜା କରିବେନି କି ଖୋଲା ରଖିବେ ନାହିଁ। ଶୟନ କକ୍ଷର ଦ୍ୱାର ପୂର୍ବ, ପଶ୍ଚିମ, ଉତ୍ତର ଆଡ଼କୁ ଏକ କବାଟ ବିଶିଷ୍ଟ ଉତ୍ତମ ଝରକା ବା ପୂର୍ବ ଉତ୍ତର ଦିଗକୁ ରହିବା ଆବଶ୍ୟକ। ଶୋଇବା ବେଳେ ଗୋଡ଼ ପୂର୍ବକୁ ରହିଲେ ଧନ ବୃଦ୍ଧି ହୁଏ, ପଶ୍ଚିମକୁ ରହିଲେ ଧ୍ୟାନ ବୃଦ୍ଧି ହୁଏ, ଉତ୍ତରକୁ ରହିଲେ ଧନ ବୃଦ୍ଧି ହୁଏ, ଭଗବତ ଆଶୀର୍ବାଦ ମିଳେ। ଗୋଡ଼ ଯଦି ଦକ୍ଷିଣକୁ ରହିଲା ଶୋଇଲେ ସୁନିଦ୍ରା ହୁଏ ନାହିଁ, ଦୁଃସ୍ୱପ୍ନ ହୁଏ। ଦକ୍ଷିଣକୁ କେତେବେଳେ ଆପଣ ଗୋଡ଼ କରିକି ଶୋଇବେ ନାହିଁ, ଯାହାଫଳରେ ଦକ୍ଷିଣକୁ ଗୋଡ଼ କରିକି ଶୋଇଲେ ଆପଣଙ୍କର କ'ଣ ହୁଏ ନା ଏଠି କୁହାଗଲା ଗୋଡ଼ ଯଦି ଦକ୍ଷିଣକୁ କରି ଶୋଇଲେ ସୁନିଦ୍ରା ହେବ।
ଆପଣଙ୍କ ଦୁଃସ୍ୱପ୍ନ ହେବାରେ ଲାଗିବ। କୁଚିନ୍ତା ଆସେ, ଛାତିରେ କେହି ମାଡ଼ି ବସିଲା ଭଳି ଲାଗେ। ଦକ୍ଷିଣ ପଟକୁ ଆପଣ କେତେବେଳେ ଗୋଡ଼ କରିକି ଶୋଇବେନି, ଦକ୍ଷିଣ ପଟକୁ ମୁଣ୍ଡ କରିକି ଶୋଇବେ, ଉତ୍ତର ପଟକୁ ଗୋଡ଼ କରିକି ଶୋଇବେ। ଯେଉଁ କୋଠରୀରେ ଦିଗ କଣ ବାଗରେ ଥାଏ, ସେଇ କୋଠରୀରେ ଖଟ ଠିକ୍ ଦିଗରେ ପକାଇ ଉଦ୍ଦେଶ୍ୟ ଜଣେ ପକାଇବା ଉଚିତ ନୁହେଁ। ଏଇଭଳି ଘରେ ଶୋଇଲା ବେଳେ ଗୋଡ଼ ଦକ୍ଷିଣ ପୂର୍ବ ଆଗ୍ନେୟ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କଡ଼କୁ ଆପଣଙ୍କର ଖଟଟି ପକାଇବେ। ନୈଋତ୍ୟ ପଟକୁ ଖଟଟି ପକାନ୍ତୁ, ଦକ୍ଷିଣ ପଟକୁ ମୁଣ୍ଡ କରିକି ଶୁଅନ୍ତୁ, ଉତ୍ତର ପଟକୁ ଗୋଡ଼ଟା କରନ୍ତୁ। ଖଟ ପକାଇବାର ବ୍ୟବସ୍ଥାଟା କରନ୍ତୁ। ଶୟନ କକ୍ଷରେ ଯଦି ଗାଧୁଆ ଘର ବା ଶୌଚାଳୟ ବା ଗାଧୁଆ କୁଣ୍ଡ ଆଦି ରଖିବାକୁ ଚାହୁଁଛନ୍ତି, ତାହା ଉତ୍ତର କିମ୍ବା ପଶ୍ଚିମ ପାଖକୁ ରଖନ୍ତୁ, ହେଲେ ଆପଣଙ୍କର ବାସ୍ତୁ ହିସାବରେ ବ୍ୟବସ୍ଥିତ ରହିବ। ଦକ୍ଷିଣ ପୂର୍ବ କୋଣରେ ଶୟନ କକ୍ଷ କଲେ ଏ ଘରେ ଶୋଇବା ବ୍ୟକ୍ତି ଯଦି ଆପଣ ଦକ୍ଷିଣ ଆଉ ପୂର୍ବ କୋଣରେ କରୁଛନ୍ତି, କେଉଁ ପଟ କୋଣ ନା ଅଗ୍ନିକୋଣ ଯଦି କରୁଛନ୍ତି, ଯଦି ଆପଣଙ୍କର ମାଷ୍ଟର ବେଡରୁମ୍ କୌଣସି ମାନେ ଅଲଗା ପ୍ରକାର କର୍ଣ୍ଣରରେ ଅଛି, ତାହେଲେ କ'ଣ ହେବ? ନିଦ ଭଲ ହେବନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବ। ମାଷ୍ଟରର ସଦାସର୍ବଦା ଯିଏ ଘରର ଓନର ବା ଯିଏ ଗାର୍ଡ଼ିଆନ୍, ତା ମାନସିକତା ସଦାବେଳେ ଅଶାନ୍ତି ରହିବ, ସବୁ ପ୍ରକାର ଋଣରେ ବୁଡ଼ି ରହିବ, ଋଣଗ୍ରସ୍ତ ହେବାରେ ଲାଗିବ, ମାନହାନି ଧନହାନି ମଧ୍ୟ ହେବ। ସେ କ୍ଷେତ୍ରରେ ବନ୍ଧୁଗଣ, ଏଇ ଯେଉଁ ଆପଣଙ୍କୁ ମୁଁ କହିଲି ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ମାଷ୍ଟର ଯିଏ ମୁଖ୍ୟ ଓନର, ଯିଏ ଘରର ଯିଏ ଗାର୍ଡ଼ିଆନ୍, ତାର ସ୍ଥାନ କେଉଁଠି ରହିବା ଦରକାର ଏବଂ ସେ ରୁମ୍ରେ କ'ଣ କ'ଣ ଜିନିଷ କେମିତି ବାଲାନ୍ସ ହେଇକି ରହିବା ଦରକାର, ସେଥିପ୍ରତି ସଦାବେଳେ ଧ୍ୟାନ ଦେଉଥିବେ। କାହିଁକିନା ଘରର ଗାର୍ଡ଼ିଆନ୍ ଯଦି ମଜବୁତ ରହିଲେ ତାହେଲେ ଆପଣଙ୍କ ଘର ସୁରୁଖୁରୁରେ ଚାଲିବ। ସେଥିପାଇଁ ଆଜିର ଏଇ ପ୍ରତିକାରଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ସେଥିପାଇଁ ଆପଣଙ୍କର ଭଲ ପାଇବା ମୋତେ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତତ୍ସହିତ ନିଜର ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନଙ୍କୁ ପଠାନ୍ତୁ। ଏବଂ ଯାହାର ବାସ୍ତୁ ନୂତନ ଗୃହ ଆରମ୍ଭ ହେଉଛି, ବାସ୍ତୁ ପ୍ଲାନ୍ରେ ଏଠି ମଧ୍ୟ ଘର ଦିଆଯିବ। ଆର୍କିଟେକ୍ଚର ପ୍ରୋସିଜିଓରରେ ଆପଣ ସୁନ୍ଦର ଭାବରେ ନୂତନ ପ୍ରଣାଳୀରେ ଆପଣ ଘରର ଡିଜାଇନ୍ ନେଇପାରିବେ। ତତ୍ ସହିତ ସମସ୍ତ ଜୋତିଷ, ସମସ୍ତ ବାସ୍ତୁ ଗତ ସମସ୍ୟାର ସମାଧାନ ଆପଣଙ୍କ ପାଇଁ କରିଦିଆଯିବ। ଆପଣ ମୋ ସହିତ ଫ୍ରିରେ କଥା ହେଇପାରିବେ ଏବଂ ଆପଣଙ୍କୁ ମୁଁ ସବୁବେଳେ ମୋର ଫୋନ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ ଏବଂ ଇମେଲ୍ କରିପାରନ୍ତି, ହ୍ୱାଟ୍ସଅପ୍ କରିପାରନ୍ତି, ଫ୍ରିଲି ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।